4 ତାରିଖରେ ଫଳାଫଳ ପ୍ରକାଶ ପାଇବ। ଆଜି ଆମେ ଆଲୋଚନା 48 ଘଣ୍ଟା ବି ନାହିଁ, ଅଳ୍ପ ସମୟ ଅଛି ବାକି। ଆଉ ତେଣୁ ଆଲୋଚନା ଚର୍ଚ୍ଚା ଏତେବେଳକୁ ସବୁ କ୍ରିଷ୍ଟାଲ କ୍ଲିଅର ହେଇଯାଇଥିବ। 4 ତାରିଖ ଦିନ ଗୋଟେ ଟ୍ରେଣ୍ଡ ଆସିଯାଇଥିବ। ଦିନ 12:30 1 ପାଖାପାଖି ହେବାକୁ ଯାଉଛି, ଲୋକ 12:30 1 ବେଳକୁ 8ଟାରୁ 4 ଘଣ୍ଟା ଭିତରେ ଟ୍ରେଣ୍ଡ ଡେଭଲପ୍ କରିଯାଇଥିବ। ସେ ଟ୍ରେଣ୍ଡରେ ଲୋକ ଅନୁମାନ କରିନେବେ ଯେ କ'ଣ ହେବ। ଲୋକ 4-5 ଘଣ୍ଟା ଭିତରେ ନିଶ୍ଚୟ ଅନୁମାନ କରିନେଇଥିବେ। ତେଣୁ ସେ ବିଷୟରେ ଚର୍ଚ୍ଚା, ଆଲୋଚନା, ବାଦାନୁବାଦ ଆଉ ସେ ଆର୍ଗୁମେଣ୍ଟର ଏଣ୍ଡିଙ୍ଗ ରହିବନି। ତେଣୁ ଆର୍ଗୁମେଣ୍ଟ ନ କରିକି ତାର ସମାପ୍ତି ଘଟିବା ଉଚିତ। ସେ ବିଷୟରେ କୌଣସି ରିମାର୍କ ନ ଦେବାଟା ଉଚିତ ହେବ। ପ୍ରଥମେ ନିର୍ବାଚନରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ସତ୍ତ୍ୱେ କାଲି ଜନସାଧାରଣ ଯେଉଁ ପରିମାଣରେ ଏ 6ଟି ପାର୍ଲାମେଣ୍ଟରେ ଭୋଟ ଦାନରେ ଭାଗ ନେଲେ, ଏଭରେଜ 70% ତଳକୁ ହେଇପାରେ, କିନ୍ତୁ ଗୋଟେ ଗୋଟେ ବୁଥରେ 80ରୁ 90 ଭାଗ ପର୍ଯ୍ୟନ୍ତ ଲୋକ ଭୋଟଦାନ କରିଛନ୍ତି ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ସତ୍ତ୍ୱେ। ତେଣୁ ଲୋକଙ୍କୁ ଆଗେ ପ୍ରଥମେ ସାଧାରଣ ଲୋକଙ୍କୁ ଧନ୍ୟବାଦ ଦେବା ଯେ ଲୋକ ଗଣତନ୍ତ୍ର ମହାପର୍ବକୁ ସମସ୍ତେ ପାଳନ କରିଛନ୍ତି ଏବଂ ଏ ଉତ୍ସବ ମୁଖରିତ ଥିଲା କାଲି ଭୋଟ କେନ୍ଦ୍ର ଗୁଡ଼ା। ଯେତେ ଭୋଟ କେନ୍ଦ୍ର ମୁଁ ଯାଉଥିଲି, ମୁଁ ଲୋକଙ୍କ ଆଖି କାନକୁ ଦେଖୁଥିଲି ଲୋକ କେମିତି ଇଲେକ୍ସନଟାକୁ ଏବଂ ଭୋଟଟାକୁ ଏନ୍ଜୟ କରୁଛନ୍ତି ଏବଂ ଲୋକ କେମିତି ଗୋଟେ ମାନେ ନିଜ ଓଡ଼ିଶାର, ଭାରତର ବିକାଶ ପାଇଁ, ବିକଶିତ ଭାରତ ଓଡ଼ିଶା, ଶକ୍ତିଶାଳୀ ଭାରତ ଦେଖିବା ପାଇଁ ଯେଉଁ ସଂକଳ୍ପ ନେଇଛନ୍ତି, ସେଥିରେ ବହୁତ ଆଗକୁ ଯାଇଛନ୍ତି ଏବଂ ଲୋକଙ୍କ ମନରେ ଗୋଟେ ଅପେକ୍ଷା ଅଛି, ଆଶା ଅଛି ଏବଂ ଲୋକ ନିଶ୍ଚିତ ଭାବରେ ଗୋଟେ ପରିବର୍ତ୍ତନ ରାସ୍ତା ଖୋଜୁଛନ୍ତି, ଏମିତି ଲାଗୁଥିଲା।
ପ୍ରଧାନମନ୍ତ୍ରୀ ଯେଉଁ କହୁଥିଲେ 10 ତାରିଖ ଦିନ ଶପଥ ଗ୍ରହଣ ହେବ।
ନିଶ୍ଚୟ ପ୍ରଧାନମନ୍ତ୍ରୀ କହିଛନ୍ତି, ପ୍ରତି ସବୁ ବିଷୟକୁ ତନ୍ନ ତନ୍ନ ଆଲୋଚନା କରେ ପରେ କହିଥିବେ। ଜଣେ ଦାୟିତ୍ୱ ସମ୍ପନ୍ନ ଲୋକ, ଦାୟିତ୍ୱ ସମ୍ପନ୍ନ ବକ୍ତବ୍ୟ ସେ ଦିଅନ୍ତି। ନିଶ୍ଚିତ ଭାବରେ ଓଡ଼ିଶାର ଲୋକଙ୍କ ମାନସିକତାକୁ ବୁଝୁଛନ୍ତି, ଓଡ଼ିଶାର ଲୋକ ପରିବର୍ତ୍ତନ ମୁହାଁ ହେଇଛନ୍ତି, ପରିବର୍ତ୍ତନ ଓଡ଼ିଶାରେ ହେବ ଏବଂ 4 ତାରିଖ ତା ପ୍ରତିଫଳନ ହେବ। 10 ତାରିଖ ଦିନ ସରକାର, ନୂଆ ସରକାର ଓଥ୍ ନେବେ, ସରକାର ପରିବର୍ତ୍ତନ ହେବ, ବିଶ୍ୱାସ ସମସ୍ତଙ୍କର ଅଛି। ତାଙ୍କ କଥାଟା, ଲୋକମାନଙ୍କ ମନର କଥାଟାକୁ ସେ ପ୍ରକାଶ କରିଛନ୍ତି।